ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଅଲିଉଡ଼ର ବର୍ତ୍ତମାନ ପାଇଁ ପୁରା ବିବାଦ ଚାଲିଛି। କେତେବେଳେ ଅରିନ୍ଦମ ରାୟଙ୍କ ଉପରେ ତ ଟପିକ୍ ଚାଲୁଛି, କେତେବେଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଉପରେ ଚାଲୁଛି, କେତେବେଳେ ମନୋଜ ମିଶ୍ର ସାର୍ଙ୍କ ଉପରକୁ ନେଇକି ଗୋଟେ ଭିଡ଼ିଓ ଚାଲିଛି। ବର୍ତ୍ତମାନ ବିବାଦ ବର୍ତ୍ତମାନ ଥମିବା ନାହିଁ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ସବୁ ପ୍ରକାର ଜିନିଷକୁ ନେଇ ବର୍ତ୍ତମାନ ପାଇଁ ଗଣ୍ଡଗୋଳ ଚାଲିଛି। ଅଲିଉଡ଼ ଫିଲ୍ମକୁ ବାଇକଟ୍ କରାଯାଉ। ଦେଖନ୍ତୁ, ବାଇକଟ୍ କରିବା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ ଯେ ଆପଣମାନେ ଫିଲ୍ମଟାକୁ ଦେଖନ୍ତୁ। ଆମ ଓଡ଼ିଶାରେ ସବୁଠାରୁ ବଡ଼ ଜିନିଷ ହେଉଛି, ଆମ ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍। ତା ଭିତରେ ଯଦି ଆପଣମାନେ ଏମିତି ଲଢ଼େଇ ଲାଗିବେ, ତାହେଲେ କେମିତି ହେବ? ଦେଖନ୍ତୁ, ଆମେ ତ ହେଉଛ ମାନେ ପବ୍ଲିକ ଲୋକ, ନିହାତି ଭାବରେ ମୁଁ ଯେମିତି କିଛି କଥା କହୁଛି, ସେଭଳି ଅନେକ ଲୋକମାନେ ଅନେକ ଅନେକ ପ୍ରକାର କଥା କହୁଛନ୍ତି। କିନ୍ତୁ ଏବେ ଫୋକସ୍ କରିବା ଯେ ଯାତ୍ରା କଳାକାରମାନେ କ'ଣ କହୁଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାର ଜଣେ ସନି ଲିଓନ ଅଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାର ଜଣେ ରାଣୀ ପଣ୍ଡା ମଧ୍ୟ ଜଣେ ବହୁତ ବଡ଼ ଆଗଧାଡ଼ିର ମାନେ ବିବାଦୀୟ ଅଭିନେତ୍ରୀ ତାଙ୍କୁ ବୋଲି କୁହାଯାଏ। ଜଣେ ହେଉଛନ୍ତି ଓଡ଼ିଶାର ସନି ଲିଓନ 2, ଜଣେ ହେଉଛନ୍ତି ବିବାଦୀୟ ଅଭିନେତ୍ରୀ। ଆପଣମାନେ ଜାଣିଥିବେ, ଦୁଇ ଜଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଦେଖନ୍ତୁ, ସେ ଦୁଇ ଜଣ କ'ଣ କହୁଛନ୍ତି। ଆଗେ ପ୍ରଥମ ଶୁଣି ନେବା ଆପଣମାନଙ୍କର ପ୍ରିୟ ସନି ଲିଓନ 2 କ'ଣ କହୁଛନ୍ତି, ଆପଣ ଶୁଣି ନିଅନ୍ତୁ।
ଜଗନ୍ନାଥ। ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳିଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା, କଳି ଝଗଡ଼ା ଲାଗିଛି। ଆରେ ଭାଇ, ଝଗଡ଼ା ଯଦି ଲାଗୁଛ ରେ ମା ଆଜ୍ଞା ମାନେ, ତମେ ମାନେ ତମ ଘରେ ଲାଗ। 4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେ ମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ। ଆଜ୍ଞା, ତମ ମାନେ ତମ ଭଳିଆ ରାଣ୍ଡୁଆ ମାନେ କେଉଁଠି ନାହାନ୍ତିନି। ଆଉ ଯେଉଁ ତମେ ମାନେ କହୁନ ସୁପରଷ୍ଟାର, ମୋ ବାଳ ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, ମା ଆଜ୍ଞା ମାନେ କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। ମା ଆଜ୍ଞା ମାନେ, ଏଠି ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟ୍ର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ? ଯଦି ରୋଗ ହେଇଛି ନା, ମେଡ଼ିସିନ ଖାଅ, ତାଟିଆ କାମୁଡ଼ନି। ତମେ ମୁଭି କରୁଛ, ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକାଉଛ, ତମେ ମାନେ ହିଁ ବଦନାମ କରୁଛ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ମା ଆଜ୍ଞାମାନଙ୍କ କଥା କହିଲେ ନ ସରେ। ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଏଇଆ ହେଉଛି ସେମାନଙ୍କର ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା। ଲାଷ୍ଟ ବେଳକୁ dash producer, dash star, dash ବାଳ ମାଗିଆ।
କିନ୍ତୁ ମୁଁ ଆଜି ଗୋଟେ କଥା କହିବି, ଯାହା ହଉ ଆଜି ଦିଦି ଯାହା ହଉ ଶାଢ଼ୀ ପିନ୍ଧିକି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଶାଢ଼ୀରେ। ଆଉ ଯାହା ତ କହିଲେ ସେ ଆପଣମାନେ ବିଚାର କରିବେ, ଆଉ ଭଲ କହିଲେ କି ମନ୍ଦ କହିଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ, ଆପଣମାନେ ବିବାଦୀୟ ଅଭିନେତ୍ରୀ ଆମ ରାନୀ ଦିଦି କ'ଣ କହୁଛନ୍ତି ଟିକେ ଶୁଣିବା।
ମତେ ଆଉ ସୋସିଆଲ ମିଡିଆ ଖୋଲିବାକୁ ଇଚ୍ଛା ନାହିଁ। କାହିଁ ପଚାରୁନାହାନ୍ତି? ଯେତେବେଳେ ଗୋଟେ ସୋସିଆଲ ମିଡିଆ ଖୋଲିଦବ, ଆଉ କିଛି ନ୍ୟୁଜ ନାହିଁ, ଖାଲି ଆମ ସିନେମା ଲାଇନର ଝଗଡ଼ା ଦାଣ୍ଡରେ ଗଡ଼ଗଡ଼ ହଉଛି। ମୁଁ ଗୋଟେ ସତ କଥା କହିବି, କର୍ପୂର ଉଡ଼ି ଯାଇଛି, କନା ଖଣ୍ଡକ ଅଛି, ସେ କନା ଖଣ୍ଡକୁ ବଜାୟ ରଖ। ଓଡ଼ିଆ ଚଳଚ୍ଚିତ୍ର ଜଗତର ମାନହାନି ହେଉଛି, ଇଜ୍ଜତ ତଳେ ପଡୁଛି। ଏଭଳି କାଣ୍ଡ କାରନାମା ଯାହା ସବୁ ଆପଣମାନେ କରୁଛନ୍ତି, ଏଠି କେହି ଷ୍ଟାର ନୁହଁ। ପ୍ରକୃତ ଷ୍ଟାର କିଏ କହିଲ? ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଏଭଳି ଅନେକ ପୁରୁଖା ଅଭିନେତା ଏବଂ ଅଭିନେତ୍ରୀ ମାନେ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ଉପରକୁ ଚାଲି ଯାଇଛନ୍ତି, ଯେଉଁମାନେ ମୂଳଦୁଆ ଷ୍ଟ୍ରଙ୍ଗ କରିଦେଇଛନ୍ତି। ଆଜି କିଛି ଶସ୍ତା ପ୍ରଡ୍ୟୁସର, ଡିରେକ୍ଟର, କଳାକାରମାନେ ରାଜ କରୁଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର କ୍ଷତି କରୁଛନ୍ତି। ମୋର ଏଠି କେହି ଶତ୍ରୁ ନାହାନ୍ତି, ମୁଁ କାହାକୁ ଇଣ୍ଡିକେଟ୍ କରି କହୁନି। ଯୋଉଟା ପ୍ରକୃତ ସତ୍ୟାସତ୍ୟ ମୁଁ ସେଇ କଥା କହୁଛି। ମୁଁ ବି ଇଣ୍ଡଷ୍ଟ୍ରି ଉପରେ ବହୁତ ଫେଡ୍ ଅପ୍ ହେଇଯାଇଛି, ମୁଁ ବି ବହୁତ ଟର୍ଚର ହେଇଛି। ଆଉ ଯଦି ଗୋଟେ ଡିବେଟ୍ ହବ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଆଜ୍ଞା, ମୁଁ ଏମିତି କଥା କହିବି ନା, ତମେ ଯୋଉ ଅନ୍ୟମାନଙ୍କୁ ବ୍ୟାନ୍ କରୁନ, ତ ନିଜ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ୟାନ୍ ହେଇଯିବ। ଏଇଟା ମନେ ରଖିଥା। ସେଟା ପବ୍ଲିକ କରିବେ। ତମ ଭିତରେ ଗୁମର ଯଦି ବାହାରକୁ ବାହାରିବ, ଏଇଟା ଗୋଟେ ଲଜ୍ଜାର କଥା। ଏଇସବୁ ଯାହା ଘଟୁଛି, ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତ କ୍ଷତି ପହଞ୍ଚୁଛି, ତଳକୁ ତଳକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଇଜ୍ଜତ ଉପରକୁ ଯାଉନାହିଁ। ଯାହାର ଯାହା ସମସ୍ୟା, ସେଟାକୁ ଆପୋଷ ଭିତରେ ବୁଝାମଣା କର, ନାଇଁ କି ସୋସିଆଲ ମିଡିଆରେ ଆସି ଏଇ ବାଳ ପାଲା କରିବା। ଆଜ୍ଞା, ତୁମେମାନେ ଯୋଉ ବାଳ ଫିଲ୍ମ କରୁଛ ଆମେ ଜାଣିଛୁ, ମା କନା ଖାଇ ବି ଜାଣିଛନ୍ତି କଣ ହଉଛି ଫିଲ୍ମ ଲାଇନରେ, କେମିତି ଫିଲ୍ମ ହଉଛି, କଣ ପ୍ରତ୍ୟେକଟି ଘଟଣା। ତେଣୁ ବାହାଦୁରୀ ମାରିବା କିଛି ଆବଶ୍ୟକ ନାହିଁ। ହାତ ଯୋଡ଼ିକି ଡାକିବା ହଲକୁ କିଛି ଆବଶ୍ୟକ ନାହିଁ। ଅଟୋମେଟିକ ଲୋକ ଆସିବେ ଯଦି ପ୍ରକୃତ କାମ ଭଲ ହେଇଥିବ। ତେଣୁ ଘର କରି ବାହାରକୁ ଆଣ ନାହିଁ। ନିଜ ଇଜ୍ଜତକୁ ଟିକେ ଜଗ, ଚଳଚ୍ଚିତ୍ର ଜଗତକୁ ବଜାଇ ରଖ, ବଞ୍ଚେଇ ରଖ। ଅଯଥା ଝଗଡ଼ା ଝାଣ୍ଟି କଳିକଜିଆ ସୋସିଆଲ ମିଡିଆରେ କର ନାହିଁ। ଏଇଟା ଗୋଟେ ଲଜ୍ଜାଜନକ କଥା। କେବଳ ମୁଁ ନୁହଁ, ସମଗ୍ର ଓଡ଼ିଶାବାସୀ ଏସବୁ ଦେଖୁଛନ୍ତି। ଏଗୁଡ଼ାକ ଜମା ଭଲ କଥା ନୁହେଁ। କନାଖଣ୍ଡକୁ ଟିକେ ବଞ୍ଚେଇ ରଖ। ଭଲରେ ଖୁସିରେ ଶାନ୍ତିରେ ରୁହ। ସମସ୍ତଙ୍କୁ ଭଲ ପାଇବା ଦିଅ, ସମ୍ମାନ ଦିଅ, ଭଲ କଳାକାରଙ୍କୁ ଚାନ୍ସ ଦିଅ। ଏ ଆଳି ମାଳି ଗୁପଚୁବାଲା, ଚାଟ ବାଲା, ଦହିବରା ବାଲାଙ୍କୁ ନେଇକି ସିନେମା କରି ବାହା ବାହା ନିଅନି, ବୁଝିଲ ନା? ଯୋଉଠି 50ଟା ଅଡି ଦରକାର ଥିବ, ସେଠି ଅଟୋ ଚଲେଇକି, ଟଲି ଚଲେଇକିରି ବାହା ବାହା ନିଅନି। ସେଗୁଡାକ କୁହନି। ଆମେ ଜାଣିଛୁ ତମେ କେତେ କାଢୁଆ ଘିଆ, ଆମେ ଜାଣିଛୁ, ବୁଝିଲ ନା? ଇଜ୍ଜତ ଟିକେ ବଜେଇ ରଖ। ଘର କଳି ବାହାରକୁ ଆଣନି। ସେମିତି ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁରା ଧ୍ୱଂସ ହେଇଯିବ।
ଦୁଇ ଅଭିନେତ୍ରୀ ବର୍ତ୍ତମାନ ପାଇଁ କହିଲେ, ତାଙ୍କର କଥା କହିଲେ, ମତାମତ ଦେଲେ। ଏଇ ଦୁଇ ଜଣଙ୍କ ଭିତରୁ କାହାର କଥା ଆପଣମାନଙ୍କୁ ଭଲ ଲାଗିଲା ବା କାହାର କଥା ଠିକ୍ଠାକ୍ ଲାଗିଲା, ନିହାତି ଭାବେ ଆପଣମାନେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସେୟାର କରି। ରହୁଛି, ନମସ୍କାର।